କୋଭିଡ ମୁକାବିଲାରେ କେନ୍ଦ୍ର ପ୍ରତିବନ୍ଧକ, ରାଜ୍ୟକୁ ମିଳୁନି ଆବଶ୍ୟକ ସହଯୋଗ, ମିଳୁନି ଟିକା, ଆସୁନି ଆଣ୍ଟିଜେନ୍ କିଟ୍ କି ଅକ୍ସିଜେନ୍। ଚିଠି ପରେ ଚିଠି ଲେଖି ଚାଲିଛି ରାଜ୍ୟ। ଏବେ ଉଠିଲାଣି ପ୍ରତିବାଦର ସ୍ୱର। ଦେଶରେ ଭୟଙ୍କର, ରାଜ୍ୟରେ ନିୟନ୍ତ୍ରିତ। ଆଗକୁ କରୋନାର କଠୋର ମୁକାବିଲା ପାଇଁ କେନ୍ଦ୍ର ପାଖରେ ଲଗାତାର ରାଜ୍ୟ ଭିତ୍ତିଭୂମି ଯୋଗାଇବା ପାଇଁ ଦାବି କରିଆସୁଛି, ହେଲେ ସହଯୋଗ କରୁନି କେନ୍ଦ୍ର। ଭଲ ଭାବରେ ନଜର ପକାନ୍ତୁ ଏହି ଚିଠିଗୁଡ଼ିକ ଉପରେ। ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ବିଭିନ୍ନ ଦାବି ଜଣାଇ ଚିଠି ଲେଖିଛନ୍ତି। ଓଡ଼ିଶା କେନ୍ଦ୍ର ପାଖରେ କ'ଣ ଦାବି କରିଛି, ନଜର ପକାନ୍ତୁ। ଦାବି ନମ୍ବର 1, ଟେଷ୍ଟିଂ ବଢ଼ାଇବା ପାଇଁ ଅଧିକ ସଂଖ୍ୟକ ଆଣ୍ଟିଜେନ୍ କିଟ୍ ଯୋଗାଇ ଦେବା। ଦାବି ନମ୍ବର 2, 30,000 ସିଲିଣ୍ଡର, ଯେଉଁଥିରେ ଡି ଟାଇପ୍ ଅକ୍ସିଜେନ୍ ସିଲିଣ୍ଡର 10,000, ବି ଟାଇପ୍ ସିଲିଣ୍ଡର 20,000। ଦାବି ନମ୍ବର 3, 300 ଭେଣ୍ଟିଲେଟର। ଦାବି ନମ୍ବର 4, 5 ଲକ୍ଷ N95 mask. ଦାବି ନମ୍ବର 5, ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା 19 ଲକ୍ଷ ଲୋକଙ୍କ ପାଇଁ 25 ଲକ୍ଷ ଡୋଜ୍ ପଠାଇବା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗ ନିୟମିତ ଦାବି କରୁଛନ୍ତି। କେନ୍ଦ୍ର ତୁରନ୍ତ ରାଜ୍ୟକୁ ସହଯୋଗ କରିବା ଦରକାର ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେପଟେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ କଂଗ୍ରେସ କଡ଼ା ସମାଲୋଚନା କରିଛି।
କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହିଛି କି ଆମର ଯୋଉ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦେବା ପାଇଁ ଅଛି, ସେଇଟାରେ ବି ଏବେ 19 ଲକ୍ଷ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦେବା ପାଇଁ ବାକି ଅଛି। ତା ଛଡ଼ା ଯଦି ଟେଷ୍ଟିଂ ବଢ଼େଇବାର ଅଛି, ତାହେଲେ ଆଣ୍ଟିଜେନ୍ କିଟ୍ ସେଇଟା ଆମ ପାଖକୁ ଆସିବା ଦରକାର। ଯେତେ ପରିମାଣରେ ଅଧିକ ଆସିବ, ଆମେ ସେତିକି ଟେଷ୍ଟିଂ କରିପାରିବୁ।
ଏବେ ଭ୍ୟାକ୍ସିନେସନର ବହୁତ ଆବଶ୍ୟକତା ଅଛି, ଟେଷ୍ଟିଂ ଏବଂ କିଟ୍ର ବହୁତ ଆବଶ୍ୟକତା ଅଛି ବର୍ତ୍ତମାନ। ବିଶେଷ କରି ମୁଁ କହିବି, କେନ୍ଦ୍ରରୁ ଯେଉଁ ପରିମାଣରେ ରାଜ୍ୟକୁ ସାହାଯ୍ୟ ଆସିବାର କଥା, ଆଜି ଦେଖନ୍ତୁ, ଗୋଟେ ଭାରତରେ ଏଇଟା ଗୋଟେ ରାଜନୀତି କରିବା ସମୟ ନୁହେଁ, କିନ୍ତୁ ବାଧ୍ୟ ହୋଇକରି କହିବାକୁ ପଡୁଛି, ଏ ପ୍ରଧାନମନ୍ତ୍ରୀ କେବଳ ମନ କି ବାତ କହୁଛନ୍ତି, କେବେ ମନ କି ବାତ ଶୁଣୁନାହାନ୍ତି।
ଧୀରେ ଧୀରେ କରୋନା ସଂକ୍ରମଣ ଗାଁ ମୁହାଁ ହୋଇଛି। ଏହି ସମୟରେ ରାଜ୍ୟ ସରକାର ଗାଁରେ ଅଧିକ ଟେଷ୍ଟିଂ କରିବାକୁ ଯୋଜନା କରିବା ସହ କ୍ୟାମ୍ପ ମଧ୍ୟ କରୁଛନ୍ତି। ହେଲେ କେନ୍ଦ୍ର ଟେଷ୍ଟିଂ ପାଇଁ ଆଣ୍ଟିଜେନ୍ କିଟ୍ ଠିକ୍ ସମୟରେ ଯୋଗାଇ ଦେଉନଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ହେଲେ ଏ ସମ୍ପର୍କରେ କିନ୍ତୁ ରାଜ୍ୟ ବିଜେପି ଭିନ୍ନ ଯୁକ୍ତି ବାଢ଼ୁଛି। କରୋନା ସଂକ୍ରମଣ ଟପ୍କୁ ଯିବା ପରେ କାହିଁକି ଓଡ଼ିଶା ସରକାର ଦାବି କଲେ ବୋଲି ବିଜେପି ବିତଣ୍ଡା ଯୁକ୍ତି ବାଢ଼ିବା ସହ ରାଜ୍ୟର ଦାବିରେ ଯଥାର୍ଥତା ନାହିଁ ବୋଲି ଦଳ କହିଛି।
କରୋନା ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ଶିଳ୍ପ ସଂସ୍ଥା ଗୁଡ଼ାକ ପ୍ରମୁଖ ଭୂମିକା ନେଉଛନ୍ତି। ଏବେ ପୁଣି ଚିଠି ଲେଖି ଓଡ଼ିଶା ସରକାର ଦାବି କରିବାର ମୋତେ ଲାଗୁଛି ଏତେ ଦିନ ପରେ ଏହାର କୌଣସି ଯଥାର୍ଥତା ନାହିଁ, କୌଣସି ମାନେ ରହୁନାହିଁ।
କେନ୍ଦ୍ର ପାତର ଅନ୍ତର ନୀତି ଗ୍ରହଣ କରୁଥିବାରୁ ରାଜ୍ୟ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଦେଶରୁ ଟିକା କିଣି ଲୋକଙ୍କୁ ଦେବ। ଆଉ ଏପରି ମହାମାରୀ ସମୟରେ କେନ୍ଦ୍ର ରାଜ୍ୟକୁ ସହଯୋଗ ନ କରିବା ନେଇ ସବୁଆଡ଼େ ଅସନ୍ତୋଷର ସ୍ୱର ଉଠିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।